ମୁଁ ଅଛି ବର୍ତ୍ତମାନ କଟକ ଜିଲ୍ଲା ଚୌଦ୍ୱାର ମ୍ୟୁନିସିପାଲିଟି ଅନ୍ତର୍ଗତ ଶିବାଜୀ ନଗର ୱାର୍ଡ଼ ନମ୍ବର 2ରେ। ବର୍ତ୍ତମାନ ଏଠିକା ଜଳର ପରିସ୍ଥିତି ଏମିତି ହେଇଛି ଯାହା ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେନି। ବର୍ତ୍ତମାନ ମୁଁ କହିବି କ୍ୟାମେରାମ୍ୟାନକୁ, ସେ ଯେଉଁ ପାଣି ସବୁଆଡ଼େ ମାଡ଼ି ଯାଇଛି ସେ ଦେଖେଇବେ। ଏ ଦେଖନ୍ତୁ, ଏଇଟା ଗୋଟେ ଯେମିତି ଲାଗୁଛି ଚିଲିକା ଭଳି ହେଇଛି। ଏଠି ଶହ ଶହ ପରିବାର ଘର କରିକି ରହିଛନ୍ତି, ଯେଉଁମାନେ କି 3 ଦିନ ହେଲାଣି, 4 ଦିନ ହେଲାଣି ଲଗାଣ ବର୍ଷାରେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଏଠି ବର୍ତ୍ତମାନ ଖାଲି ମାନ୍ୟବର ବିଧାୟକ ଖାଲି ଥରେ ଆସିକି ଚୁଡ଼ା ବାଣ୍ଟିକି ତାଙ୍କର କର୍ତ୍ତବ୍ୟ ଶେଷ କରିଦେଇଛନ୍ତି, ଯାହା ସ୍ଥାନୀୟ ଗ୍ରାମବାସୀମାନେ ଅଭିଯୋଗ କରୁଥିଲେ। ଲୋକମାନେ ଏଠି ଘରୁ ବାହାରି ପାରୁନାହାନ୍ତି, କାରଣ ଘରୁ ବାହାରିବା ପାଇଁ କୌଣସି ବ୍ୟବସ୍ଥା ହେଇନାହିଁ। ପୁରା ଛାତିଏ ଛାତିଏ ପାଣି, ଘର ସବୁ ବୁଡ଼ି ଯାଇଛି, ଲୋକମାନଙ୍କର ଗାଡ଼ି ଘୋଡ଼ା ସବୁ ବୁଡ଼ି ଯାଇଛି। ଯେଉଁମାନେ ପଶୁ ଗୃହପାଳିତ ପଶୁ ପାଳିଛନ୍ତି ସେମାନେ ଆଣିକିରି ଉଚ୍ଚ ଜାଗାରେ ପକେଇଛନ୍ତି, କିନ୍ତୁ ଘରୁ ବାହାରିବାର କୌଣସି ରାହା ନାହିଁ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ସ୍ଥାନୀୟ ଅଞ୍ଚଳବାସୀ, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ସାର୍ ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ସାର୍, କ'ଣ କହିବେ ଏଇ ସମସ୍ୟା ଉପରେ?
ନାଇଁ, ଏ ସମସ୍ୟା ହେଉଛି ପ୍ରତିବର୍ଷର ସମସ୍ୟା, ଆମେ ଏକୁ ଭୋଗ କରୁଛୁ। ସମସ୍ତଙ୍କୁ କହିସାରିଲା ପରେ ମଧ୍ୟ, ସମସ୍ତେ ୟାକୁ ଜାଣିସାରିଲା ପରେ ମଧ୍ୟ ଆମର କୌଣସି ୟା ଦେହରେ ଉନ୍ନତି ହେବାର ନାହିଁ। ରାସ୍ତାଘାଟର ମଧ୍ୟ କୌଣସି ଉନ୍ନତି ହେଉନାହିଁ। ମ୍ୟୁନିସିପାଲିଟିକି ଆମେ ଜଣେଇଥିଲୁ, ଏମ୍ଏଲ୍ଏଙ୍କୁ, ସ୍ଥାନୀୟ ଏମ୍ଏଲ୍ଏଙ୍କୁ ମଧ୍ୟ ଲିଖିତ ଭାବରେ ଦେଇଥିଲୁ। ଆମକୁ ପ୍ରତିଶ୍ରୁତି ମିଳିଥିଲା ଯେ ନାଇଁ, 2-3 ବର୍ଷ ଭିତରେ ୟାକୁ କିଛି ସମାଧାନ କରିଦିଆଯିବ। କିନ୍ତୁ 3-4 ବର୍ଷ ହେଇଗଲାଣି, ଯାହା ହେଉଛି କିଛି ପରିବର୍ତ୍ତନ ନାହିଁ। ଏ ପାଣି ଯେତିକି ବେଳ ଆସୁଛି, 3-4 ଦିନ 5 ଦିନ ପର୍ଯ୍ୟନ୍ତ ଆମକୁ ଗୃହବନ୍ଦୀ କରି ରଖୁଛି। ଆମେ ଏଇ ଡଙ୍ଗା ଫଙ୍ଗା ସାହାଯ୍ୟ ନେଇକି କେତେବେଳେ କେମିତି ଟାୟାର ଟ୍ୟୁବ୍ ଦେଇକି, ଆର ବର୍ଷ ଯେମିତି ଗୋଟେ ପ୍ରେଗନେଣ୍ଟ ଲେଡ଼ିର ବି ସେଭଳିଆ ବହୁତ ଅସୁବିଧା ହେଲା ଯେ ତାକୁ ଆମେ ବହୁତ କଷ୍ଟରେ ନେଇଥିଲୁ। କାଲି ଗୋଟେ ପିଲାର ଦେହ ଖରାପ ହେଇଥିଲା, ତାକୁ ବି ମଧ୍ୟ ବହୁତ କଷ୍ଟରେ ନିଆଯାଇଥିଲା। ଫାୟାର ବ୍ରିଗେଡ଼ ବାଲା ଆସିକି କିଛି ସମୟ ମଧ୍ୟ ଆମକୁ ସାହାଯ୍ୟ ସହଯୋଗ କରିଥିଲେ। କାଲି ଆମର ଏମ୍ଏଲ୍ଏ ସାର୍ ଆସିଥିଲେ, କିଛି ରିଲିଫ ପାଇଁକା ଆମକୁ ବିରିୟାନୀ ଫିରିୟାନୀ ଦେଇକି ଯାଇଛନ୍ତି ଆମ ଅଞ୍ଚଳରେ। କିନ୍ତୁ ସେଇଟା ଆମର ସମାଧାନ ନୁହେଁ। ସମାଧାନଟା ହେଉଛି ଆମେ ଯାହା ତାଙ୍କୁ କହିଥିଲୁ ଯେ ଗନ୍ଧ ନଦୀର ପାଣିଟାକୁ କେମିତି ନିଷ୍କାସନ କରାଯିବ, ତା ପାଇଁକା ଆପଣ କିଛି ଗୋଟେ ଲଗାତାର ଭାବରେ କିଛି ଗୋଟେ ପ୍ରୋଜେକ୍ଟ କଲେ ଯେଉଁଟା ଆମକୁ ପୁରା ସବୁଦିନ ପାଇଁ ସମାଧାନଟା ହେଇପାରିବ, ସେଇଟା ହେବ। କାରଣ ଏ ଏରିଆରେ ପ୍ରାୟ 100-150 ଘର ଆରମ୍ଭ ହେଇଗଲାଣି, 40-50 ଲୋକ ଏଠି ପୁରା 50ଟା ଫ୍ୟାମିଲି ପୁରା ଏଠି ରହିସାରିଲେଣି। କିନ୍ତୁ ତଥାପି ଆମର କିଛି ଏଠି ମ୍ୟୁନିସିପାଲିଟି କିଛି ନେଉନାହିଁ। ମ୍ୟୁନିସିପାଲିଟି ଟ୍ୟାକ୍ସ ନେଉଛି, ରୋଡ଼ ଟ୍ୟାକ୍ସ ନେଉଛି, everything is taking to us.
ଶୁଣୁଥିଲେ ପ୍ରତିକ୍ରିୟା। ଆମ ସହିତ ଥିଲେ ଜଣେ ଅଞ୍ଚଳବାସୀ, ଯିଏ କହିବା କଥା ଯେ ସାଂଘାତିକ ସାଂଘାତିକ ଅଭିଯୋଗ ସବୁ ଆଣୁଛନ୍ତି, ସବୁ ଟ୍ୟାକ୍ସ ଦିଆଯାଉଛି, ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସରକାରଙ୍କର କୌଣସି ସୁବିଧା ଏଠି ଯୋଗାଇ ଦିଆଯାଏ ନାହିଁ। ଆଉ ଆମେ ଏହି ଚ୍ୟାନେଲ ମାଧ୍ୟମରେ ମାନ୍ୟବର ବିଧାୟକଙ୍କୁ କହିବୁ ଯେ ଏ ଅଞ୍ଚଳ ପ୍ରତି ଯଥାଶୀଘ୍ର ଦୃଷ୍ଟି ଦିଅନ୍ତୁ, ନଚେତ୍ ଏହା ଏକ ଜନ ଆନ୍ଦୋଳନ ପରିଣତ ହେବାକୁ ଯାଉଛି।